ଆଜିକାଲି ଷ୍ଟେରଏଡ ନଉଛନ୍ତି ଆଜ୍ଞା। ତାହେଲେ ହାଇକୋର୍ଟ ରହିବ କାହିଁ କଟକରେ ଆଜ୍ଞା?
ରେପ୍ କରୁଥିବ 11ଟା ବେଳେ।
ଭିଡିଓ ଟିକେ ଦେଖିଲେ ତ, ଗୋଟେ ଭାଇ କି ପିଟି ପିଟି ଆଜ୍ଞା ମାରିଦେଲେ। ମାନେ ଆଜିକା ସମାଜରେ ଝିଅ ପିଲା ଯୋଉଟା କହିବେ ସେଇଟା ଆଜ୍ଞା ସତ୍ୟ, ପୁଅ ପିଲା ଯୋଉଟା କହିବେ ସେଇଟା ମିଛ। ଗୋଟେ ଝିଅ ଯଦି ରୋଡରେ ଆକ୍ସିଡେଣ୍ଟ ହଉଛି, ସେଠି 100 ଲୋକ ଠିଆ ହେଇଯାଉଛନ୍ତି, କିନ୍ତୁ ଗୋଟେ ପୁଅ ପିଲା ଯଦି ଆକ୍ସିଡେଣ୍ଟ ହଉଛି, ସେଠି ତିନି ଚାରି ଜଣ ପିଲା ଠିଆ ହଉଛନ୍ତି। କଣ ପାଇଁ ଆଜ୍ଞା? ଯେମିତି ଝିଅ ପିଲାଙ୍କ ପାଇଁ ମହିଳା କମିଶନ ରହିଛି, ସେମିତି ପୁଅ ପିଲାଙ୍କ ପାଇଁ ବି ଗୋଟେ କମିଶନ କରାଯାଉ। କାରଣ ପୋଲିସ ଆଗରେ କିଛି ସୁରକ୍ଷିତ ନୁହଁ ଆଜ୍ଞା। ପୋଲିସ ଆଗରେ ଲୋକଙ୍କୁ ପିଟି ପିଟି ମାରିଦେଲେ ଆଜ୍ଞା। ପୁଣି ମାରିଲେ ତ ମାରିଲେ, ଗୋଟେ ମା କୋଳରୁ ଛୁଆକୁ ଛଡେଇ ଦେଲେ। ପୁଣି ନେଲେ ତ ନେଲେ, ଏମିତି ମାରିଛନ୍ତି ତାଙ୍କୁ ଯେମିତି ଆଦିବାସୀ ମାନେ ପଶୁ ପକ୍ଷୀକି ଯେମିତି କାନ୍ଧେଇକି ନିଅନ୍ତି, ଲାଷ୍ଟକୁ ସେମିତି କାନ୍ଧେଇକିନା ନେଇକିନା ଆଜ୍ଞା ମାରିଲେ। ମାନେ ଏଇଟା କଣ ଠିକ? ଏତେ ଅମଣିଷ ଲୋକ ଆଜ୍ଞା। ସେ ଲୋକମାନେ ନିଶ୍ଚିତ ଦଣ୍ଡ ପାଇବା ଦରକାର। ଦେଖନ୍ତୁ, ଯୁବପିଢି ମାନେ ଯେତିକି ଜଣ ବଡି ବିଲ୍ଡିଂ କରୁଛନ୍ତି ଆଜ୍ଞା, ସେମାନେ ଅଧିକାଂଶ ଟାଇମ ଆଜିକାଲି ଷ୍ଟେରଏଡ ନଉଛନ୍ତି ଆଜ୍ଞା। କାରଣ ଷ୍ଟେରଏଡ ନେଇଥିବ ବୋଲି ସେ ପିଲା ରାଗିଥିବ, ଝିଅ ସହିତ ଝଗଡା କରିଥିବ। ତାକୁ ମାରିଲେ ଆଜ୍ଞା ଠିକ ଅଛି ଆଜ୍ଞା, ମାରିକିନା ତାକୁ ସରେଣ୍ଡର କରିଦେଇଥାନ୍ତା ପୋଲିସ ଆଗରେ, ଆଇନ ବିଚାର କରିଥାନ୍ତା ତା କଥା। ତାହେଲେ ଆଜ୍ଞା ଆପଣ ମାନେ ତ ନିଜେ ନିଜେ ସେଠି ହାଇକୋର୍ଟ ତିଆରି କରିଦେଲେ ଆଜ୍ଞା ବାଲିଅନ୍ତାରେ। ତାହେଲେ ହାଇକୋର୍ଟ ରହିବ କାହିଁ କଟକରେ ଆଜ୍ଞା? ସେ ଝିଅ ଯାହା ଯାହା କହିଛି ଆଜ୍ଞା, ମିଛ କହିଛି। ରୋବି ଦିନ 12ଟାରେ କିଏ ରୋଡରେ ରେପ୍ କରିବାର ଦେଖିଛନ୍ତି? ସେ ପିଲାର ଏତେ ସାହସ ହବ ରେପ୍ କରିବାର ଆଜ୍ଞା? ନିଶ୍ଚିତ ସେ ମିଛ କହିଛି ଆଜ୍ଞା। ଯେତେ ଜଲ୍ଦି ପାରୁଛନ୍ତି ଆକ୍ସନ ନିଆଯାଉ। ମୁଁ ଏତିକି ରିକ୍ୱେଷ୍ଟ କରୁଛି, ସରକାର ନିଶ୍ଚିତ ଆକ୍ସନ ନିଅନ୍ତୁ। ଜୟ ଜଗନ୍ନାଥ।